କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ବିଶିଷ୍ଟ ପର୍ଯ୍ୟଟନସ୍ଥଳୀ ଛିଲିପା ଜେନାଡଙ୍ଗରଠାରେ ଗ୍ରାମ୍ୟ ପରିବେଶ ସୁରକ୍ଷା କମିଟି ଛିଲିପା ଆନୁକୂଲ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବକେନ୍ଦ୍ର ସଂଗଠନ ଏବଂ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ସଦସ୍ୟମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବକ୍ରାସିଲ ଗ୍ରାମର ଯୁବ ସ୍ୱେଚ୍ଛାସେବୀ ରୁକଚନ୍ଦ ମାଝୀ ମଧ୍ୟ ସଫେଇ ଅଭିଯାନରେ ଅଂଶଗ୍ରହଣ କରିଥିଲେ। ଗ୍ରାମ୍ୟ ପରିବେଶ ସୁରକ୍ଷା କମିଟିର ସକ୍ରିୟ ସଦସ୍ୟ ବୃନ୍ଦଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଛିଲିପା ଜେନାଡଙ୍ଗରକୁ ବହୁଳ ମାତ୍ରାରେ ଲୋକମାନଙ୍କର ଆଗମନ ହୋଇଥାଏ।
ନମସ୍କାର, ଧର୍ମଗଡ଼ର ମୁଁ ସୁଦାମ ଚରଣ ରାଉତ, ଓଡ଼ିଶା ପ୍ରାଇମ୍ ଟିଭିରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଜାଣିବାକୁ ପାଇଲୁ ଯେ ଆଜି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛିଲିପା ଗ୍ରାମରେ ଗ୍ରାମ୍ୟ ପରିବେଶ ସୁରକ୍ଷା କମିଟି ତରଫରୁ ବଡ଼ ଧରଣର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର ଆଜ୍ଞା, ଆଉ ମୋର୍ ନାଁ ମହେଶ୍ୱର ସୁନାନୀ, ମୁଁ ସୋସିଆଲ ଆକ୍ଟିଭିଷ୍ଟ କଳାହାଣ୍ଡିରୁ। ଆଉ ଏଇଟା ଗ୍ରାମ୍ୟ ପରିବେଶ ସୁରକ୍ଷା କମିଟି ଛିଲିପା ତରଫରୁ ଆଜି ଯେନ୍ ଅର୍ଗାନାଇଜଟା କରାହେଲା, ଇନା ଆମେ ସୋସିଆଲ ଆକ୍ଟିଭିଷ୍ଟ କଳାହାଣ୍ଡି ସଂଗଠନରୁ ଆଉ ତଥା ଏନ୍ଆଇ କରି ଆମେ ଯୋଗ ଦେଇଛୁ ଇନା। ଆଉ ଇନା ଗୋଟେ ବହୁତ ସୁନ୍ଦର ପରିବେଶ ଅଛେ ବା ରଖବା ଲାଗି ଟ୍ରାଏ ଚାଲିଛି, ଯେନ୍ଟା ଗ୍ରାମ୍ୟ ପରିବେଶ ସୁରକ୍ଷା କମିଟି ଛିଲିପା ତରଫରୁ ସୁନ୍ଦର ଗୋଟେ ଏଇଟା ଗୋଟେ ଉଦ୍ଦେଶ୍ୟ ଆଉ ଗୋଟେ ଲୋକଙ୍କର ପାଇଁ ଉଦାହରଣଟେ। ଆଉ ଜାଗାଟା ପୁରା ବହୁତ ସୁନ୍ଦର ଆଏ। ଏଟା ଲୋକକୁ ମୁଁ ଅନୁରୋଧ କରମି, ଏଇ ଜାଗାକୁ ବୁଲି ଆସନ୍। ଏଟା ପିକନିକ୍ ସ୍ପଟ୍ ବୋଲିକିରି ଯେନ୍ ଆମର ପ୍ରଶାସନ ବି ବହୁତ ଜାଗାନୁ ଆମକେ ବୋଲେ ଜାଗାକୁ କାଣା କରିଛନ୍ ବୋଲେ କହିଛନ୍ ଯେ ଏଇଟାକୁ ଗୋଟେ ଆଗକେ ନାମା କେନ୍ତା ବଢ଼ାମା ବୋଲିକିରି, ହେଲେ କିଛି ବି ନାଇଁ, କିଛି ନଜର ନାଇଁ ଦେବାର ଏ ଜାଗାକୁ। ତ ମୁଇଁ ପ୍ରଶାସନକୁ ବି ଅନୁରୋଧ କରମି ଏଇ ଜାଗାକୁ କିଛି ନଜର ଦେବାର ଲାଗି, ଆଉ ଲୋକକୁ ବି ଅନୁରୋଧ କରମି ଯେନ୍ମାନେ ବି ଏନିକେ ଆଉଛନ୍ ବୁଲି ଆବାର୍ ଲାଗି, ଯାହା ବି ହଉ ବୋଲେ ପରିବେଶଟା ସୁରକ୍ଷା ରଖିକିରି କାମ କରିବେ ବୋଲି ମୋର ଅନୁରୋଧ ରହିବାର।
ଆଉ ଜଣେ ସ୍ୱେଚ୍ଛାସେବୀ ଭାଇ ଅଛନ୍ତି, ତାଙ୍କର କିଛି ମତାମତ ନେବା।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ଗୁପଚନ୍ଦ ମାଝୀ, ଗାଁ ହେଉଛି ବୁକରାସି। ଗ୍ରାମ୍ୟ ଜଙ୍ଗଲ ସଫେଇ ଛିଲିପାରେ ହୋଇଥିବାରୁ ମୁଁ ଏଠାରେ ଆସି ଯୋଗଦାନ କରିଛି ଓ ମୁଁ ଅନେକ ଜାଗାରେ ମଧ୍ୟ ସଫା କରିଛି। କଳାହାଣ୍ଡି ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକରେ ମଧ୍ୟ ମୁଁ ଯାଇ ହନୁମାନ ମନ୍ଦିର, ଶିବ ମନ୍ଦିର ମଧ୍ୟ ସଫା କରିଛି ଓ ଧର୍ମଗଡ଼ରେ ମଧ୍ୟ ଶିବ ମନ୍ଦିର, ପାଦେଶ୍ୱରୀ ଶିବ ମନ୍ଦିର, ଭୀମକୋଚପଡ଼ାର ଶିବ ମନ୍ଦିର ମଧ୍ୟ ମୁଁ ସଫା କରିଛି। ଆମ ଗାଁ ଆଖପାଖ ଗାଁରେ ମଧ୍ୟ ରାସ୍ତା କଡ଼ମାନଙ୍କୁ ମଧ୍ୟ ମୁଁ ସଫା କରିଛି। ମୁଇଁ ଶୁଣିବାକୁ ପାଇଲି ଯେ ଛିଲିପାରେ ଗ୍ରାମ୍ୟ ଜଙ୍ଗଲ ପରିବେଶ ସଫେଇ ହେଉଥିବାରୁ ମୁଇଁ ସେଠାରେ ଯୋଗଦାନ ଦେଇଛେଁ ଯେ ଯେନ୍ ଭାଇମାନେ ଆସିକିନା ଏଠାରେ ପିକନିକ୍ କରୁଛନ୍, ଯେନ୍ ମଦ ବୋତଲ ମାନେ ଫୁଟେ ଫୁଟା ଦଉଛନ୍, ଏଇଟା ଆମକୁ ବହୁତ ଖରାପ ଲାଗୁଛି। ତାକୁ କିପରି ଆମେ ତାକୁ ସଚେତନ ଓ ସୁରକ୍ଷା ଦେବା ଯେ ଗୋଟେ ଜାଗାରେ ହିଁ ତାକୁ ପିଇକିନା ରଖିବା ଓ ତାକୁ ଭଲ ଭାବରେ ତାକୁ ଏନେ ତେନେ ନେଇ ଫୋପାଡ଼ିକିନା ଗୋଟେ ଜାଗାରେ ହିଁ ରଖିବା। ଓ ଏଟା ହେଉଛି ଛତିଶଗଡ଼ ସୀମା ଓ ଓଡ଼ିଶାର ସୀମାରେ ଏହା ଅଛି। ଏହା ଗୋଟେ ବହୁତ ବଡ଼ ପର୍ଯ୍ୟଟନ ଗୋଟେ ଅଟେ। ତାକେ କିପରି ଆମେ ତାକେ ସୁରକ୍ଷା ଓ ତାକେ କିପରି ଆମେ ଆଗକେ ନେବା, ତାର ଗୋଟେ ବହୁତ ବଡ଼ ଚେଷ୍ଟା କରିଛୁ।